ସରକାରରେ ଅଛନ୍ତି, ଚାହିଁଲେ ସାଙ୍ଗେ ସାଙ୍ଗେ ଅଫିସରକୁ ସସ୍ପେଣ୍ଡ କରିପାରନ୍ତେ, ଯେଉଁମାନେ ସପ୍ଲାୟର ତାର ସପ୍ଲାଏ ବନ୍ଦ କରିଦେଇ ପାରନ୍ତେ। ସେ କଥା ନ କରିକି ମୋ ନାଁକୁ ନେଇକି ବିଭିନ୍ନ ପ୍ରକାର ଅଯଥା ଚର୍ଚ୍ଚା କରୁଛନ୍ତି। ଏବଂ ଯେଉଁମାନେ ଆମେ ଆଜି ଏଇଥିପାଇଁ ପ୍ରେସମିଟ୍ କରିଥିଲୁ, ଆମେ ଦାବି କରୁଛୁ ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ଯେଉଁ ଅଫିସର ମାନେ ସମ୍ପୃକ୍ତ, ତୁରନ୍ତ ସରକାର ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। କେବଳ ଡିଲରମାନଙ୍କୁ ଚାନ୍ଦା ମାଗିକି, ତାଙ୍କଠୁ ଚାନ୍ଦା ନେଇ, ଅଫିସରମାନଙ୍କଠୁ ଚାନ୍ଦା ନେଇକି ବସି ନ ଯାଆନ୍ତୁ। ଅଫିସରଙ୍କ ଏଗନେଷ୍ଟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ। ମୋ ନାଁ କଥା ମୁଁ କହୁନି, ଯେଉଁମାନେ ସେ ଅଭିଯୋଗ କରିଛନ୍ତି, ଅଭିଯୋଗ ଥାନାରେ କରିଛନ୍ତି। ଆରେ ଅଭିଯୋଗ ତ ମନ୍ତ୍ରୀ ପାଖରେ ବସିବ, ତାକୁ ସସ୍ପେଣ୍ଡ କରିଦେବ, କାମ ସଇଲା। ଅଭିଯୋଗ ଥାନାରେ କ'ଣ ଥାନା ଯିବ ଇଏ ସପ୍ଲାଏ କଥା ଇନକ୍ୱାରି କରିବାକୁ? ଥାନାରେ ତ କିଛି ରୋଲ ନାହିଁ। ତମେ ଯଦି ଅଫିସରଙ୍କୁ ସସ୍ପେଣ୍ଡ ନ କର, ଆମେ ତମ ବିରୁଦ୍ଧରେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ନିରଞ୍ଜନ ବେଉରିଆ। ଆଜି ବିଧାନସଭା ସରିବା ପରେ ବିଧାୟିକା ଯେଉଁ ଢଙ୍ଗରେ ଆଜି ପ୍ରେସ୍ ମିଟ୍ କରୁଛନ୍ତି, ମୁଁ ତାଙ୍କୁ ନିବେଦନ ପୁଣି ଥରେ ଆଜି କରିବି, ଯଦି ଗରିବ ଲୋକ, ବିଞ୍ଝାରପୁର ଜନସାଧାରଣ ଗରିବ ଲୋକ ଯେଉଁମାନେ ଗହମ ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁ 51 ଜଣ ଡିଲର ତାକୁ ଆତ୍ମସାତ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆଜି 5ଟା ବେଳେ ମୋ ସାଙ୍ଗରେ ସରକାର ଦଳର ଜଣେ ଆଗଧାଡ଼ିର କର୍ମୀ ହିସାବରେ ମୁଁ ତାଙ୍କୁ ନିବେଦନ କରିବି, ସେ ମୋ ସାଙ୍ଗରେ ଆଜି ଜିଲ୍ଲାପାଳଙ୍କ ପାଖକୁ ଚାଲନ୍ତୁ। ସେ ଯେଉଁ କଥା କହୁଛନ୍ତି ତାର ଉତ୍ତର ସେଠି ନିଶ୍ଚିତ ପାଇପାରିବେ, କାରଣ ସିଏ ହିଁ ଉତ୍ତରଦାୟୀ। ଏଠି ଯେତେବେଳେ ଗହମ ସ୍କାମ୍ ହେଇଥିଲା ସେତେବେଳେ ସେ ଥିଲେ, MLA ମଧ୍ୟ ଥିଲେ ଏବଂ ସେତେବେଳେ ତାଙ୍କ ଦାୟିତ୍ୱରେ ବ୍ଲକ ଥିଲା। ଆମେ 2023ରୁ କ୍ରମାଗତ ଭାବରେ 25 ପର୍ଯ୍ୟନ୍ତ ବାରମ୍ବାର ଏ ବିଷୟରେ ପ୍ରଶାସନ ପାଖରେ ନିବେଦନ କରିଥିଲୁ।